ହରିବୋଲ। ବୋଲେ କୁଞ୍ଜବିହାରୀ ଭଗବାନ କି। ଆଜି ସର୍ବତ୍ର ଶ୍ରୀ ଜଗନ୍ନାଥ ଟିମ୍ ପବିତ୍ର ପ୍ରଭାତରୁ ଯାତ୍ରା ଆରମ୍ଭ କଲା। କଟକ ପାରାଦୀପ ରାସ୍ତାରେ ଭୁବନେଶ୍ୱରରୁ ପ୍ରାୟ 100 କିଲୋମିଟର ଆସିଲା ପରେ ଆସିଲା କୁଜଙ୍ଗ। ସେଇ କୁଜଙ୍ଗରୁ ଗଡ଼ କୁଜଙ୍ଗ ସମୁଦ୍ର କୂଳରେ ପ୍ରାୟ 12 କିଲୋମିଟର ବାଟ। କୁଞ୍ଜବିହାରୀ ମହାପ୍ରଭୁ ଏହି ସମୁଦ୍ର କୂଳରେ କାହିଁକି ବିଜେ ହେଇଛନ୍ତି, କେମିତି ଚାଲିଛି ତାଙ୍କର ଲୀଳା, କେମିତି ଏ କ୍ଷେତ୍ର ଶ୍ରୀଜଗନ୍ନାଥଙ୍କର ଅପୂର୍ବ ମହିମାକୁ ବିଶ୍ୱ ଦରବାରରେ ପ୍ରକୀର୍ତ୍ତିତ କରୁଛି, ଆସନ୍ତୁ ଏହି ମନ୍ଦିରରେ ପ୍ରବେଶ କରିବା, ମହାପ୍ରଭୁଙ୍କର ଦର୍ଶନ କରି ତାଙ୍କ କୃପା ଭିକ୍ଷା କରିବା। ହରିବୋଲ।
ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ। ବ୍ରଜ ରକ୍ଷଣେ ତୋଳିଲା ମନ୍ଦର, ବ୍ରଜ ରକ୍ଷଣେ ତୋଳିଲା ମନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ।
ଭାବ ଆଉ ଭକ୍ତିର ଏ 22 ପାହାଚ ଲମ୍ବି ଯାଇଛି ମହାପ୍ରଭୁ କୁଞ୍ଜବିହାରୀଙ୍କ ପର୍ଯ୍ୟନ୍ତ। ମହାପ୍ରଭୁ ସ୍ୱୟଂ ନିଜସ୍ୱ ଲୀଳାକୁ ଏ ଅପୂର୍ବ କ୍ଷେତ୍ରରେ ପ୍ରତିଷ୍ଠା କରିଛନ୍ତି। 1568 ମସିହାରେ ଯେତେବେଳେ କଳା ପାହାଡ଼ର ଆକ୍ରମଣ ହେଇଥିଲା, ଇତିହାସ କହେ ମହାପ୍ରଭୁଙ୍କୁ ସେତେବେଳେ ଚମ ଦଉଡ଼ିରେ ବାନ୍ଧି ବିଧର୍ମୀମାନେ ବଡ଼ଦାଣ୍ଡରେ ବଡ଼ ଲଟର ପଟର କରି ହଟହଟା କରିଥିଲେ। ଶୁଣିବାକୁ ମିଳେ ମହାପ୍ରଭୁଙ୍କ ଉପରେ, ଓଡ଼ିଆ ଜାତିର ଅସ୍ମିତା ଉପରେ କୁଠାରଘାତ କରିବା ପାଇଁ ମହାପ୍ରଭୁଙ୍କର ସେଇ ଦାରୁ କଳେବରକୁ ହାତୀ ପିଠିରେ ବାନ୍ଧି ନେଇ ଗଙ୍ଗା ନଦୀ ତଟରେ ପକେଇ ଅଗ୍ନି ସଂଯୋଗ କରିଦେଲେ। ଛାତି ଫାଟି ଯାଉଥିଲା ସେତେବେଳେ ଓଡ଼ିଆ ଜାତିର। ଯବନ କବି ଭକ୍ତ ସାଲବେଗ ଲେଖିଲେ, କୂଳବଧୂଙ୍କ ରଡ଼ି ପଣ୍ଡାଏ ଗଡ଼ାଗଡ଼ି, ବିଧାତା ବାମ ହେଲା ଓଡ଼ିଶାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ କୂଳବଧୂମାନେ ନିଜର ଜୀବନ ସର୍ବସ୍ୱକୁ ଅର୍ପଣ କରିଦେଉଥିଲେ। ଲଢ଼ି ବସୁଥିଲେ ପୁରୀର ଭେଣ୍ଡିଆମାନେ। ପଣ୍ଡାଙ୍କ ମୁଣ୍ଡ କଟି ଗଡ଼ି ଯାଉଥିଲା ବଡ଼ ଦାଣ୍ଡରେ। ତଥାପି ସେଦିନ ଜଗନ୍ନାଥ ବାମ ହେଲେ, ନିଜେ ଟିକେ କରୁଣା ଦୃଷ୍ଟିରେ ଚାହିଁଲେ ନାହିଁ, ଦାରୁ ବ୍ରହ୍ମ ଶରୀର ତାଙ୍କର ଜଳି ଉଠିଲା। କିନ୍ତୁ ସେଇ ମହାପ୍ରଭୁଙ୍କର ଅପୂର୍ବ ବ୍ରହ୍ମ ଆସି ପହଞ୍ଚିଗଲେ ଏଇ କୁଜଙ୍ଗ ମାଟିରେ। ଗଡ଼ କୁଜଙ୍ଗର ଏଇ ଗଡ଼ରେ ମହାପ୍ରଭୁ ନିଜକୁ ପ୍ରତିଷ୍ଠା କରି ଅପୂର୍ବ ପୂଜା ଗ୍ରହଣ କଲେ। ଜାଣିଛନ୍ତି ସେ ଇତିହାସ? ବୁଝିବାକୁ ଚାହୁଁଛନ୍ତି ମହାପ୍ରଭୁଙ୍କର ସେ ମହତ ଲୀଳାକୁ? ଆସନ୍ତୁ ନା ଟିକିଏ କୁଞ୍ଜବିହାରୀଙ୍କର ଦର୍ଶନ କରିବା, ଆଉ ସେଇ ପ୍ରେମରେ ସେଇ ଇତିହାସକୁ ଖେଳେଇ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଲୀଳାକୁ ଦର୍ଶନ କରିବା। ଆହା, କେଡ଼େ କମନୀୟ ଦିବ୍ୟ ମୂର୍ତ୍ତି ମହାପ୍ରଭୁ ମୋର କୁଞ୍ଜବିହାରୀ। ସତେ ଯେମିତି ଭକ୍ତମାନଙ୍କୁ କୋଳାଗ୍ରତ କରିବା ପାଇଁ ସୁନ୍ଦର ସୁବେଶ ହେଇ ଚକା ଚକା ଆଖି ମେଲେଇ ବିଜେ କରିଛନ୍ତି ରତ୍ନ ସିଂହାସନରେ। ଦିନେ ଏଠି ବି ତିନି ରଥ ହେଉଥିଲା ବଡ଼ ଦାଣ୍ଡରେ, ଏବେ ଗୋଟିଏ ରଥ ହେଉଛି। ମହାପ୍ରଭୁ ଦଧିବାମନ କୁଞ୍ଜବିହାରୀ ସ୍ୱରୂପରେ ବିଜେ କରୁଛନ୍ତି। ଆଉ ଜାଣିଛନ୍ତି ମହାପ୍ରଭୁଙ୍କର ଏ ଲୀଳା, ଏ ରଥଯାତ୍ରାର ଲୀଳା ବିଶ୍ୱରେ ସବୁଠାରୁ ସ୍ୱତନ୍ତ୍ର, କାରଣ ଏ ରଥ ବାସି ରଥ। ଜଗନ୍ନାଥ ମହାପ୍ରଭୁ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ବଡ଼ଦାଣ୍ଡରେ ରଥଯାତ୍ରା କରିସାରିଲା ପରେ ଏ କ୍ଷେତ୍ରକୁ ବିଜେ କରନ୍ତି, କାରଣ ଏ କ୍ଷେତ୍ରଟିର ନାମ ହେଉଛି ଶ୍ରୀ ଶ୍ରୀ ସୁଭଦ୍ରା କ୍ଷେତ୍ର।
ଭୂମିରେ ମୁଁ ଖୋଜୁଛି ଓଡ଼ିଆ ଜାତିର ସେହି ଇତିହାସର ପାଦଚିହ୍ନକୁ। ଏଇଠି କୋଉଠି ପଡ଼ିଥିବ ସେଇ ବିଶର ମହାନ୍ତିର ପାଦଚିହ୍ନ। ଏଇ ସେଇ ଜଟାଧାର ନଦୀ, ଆଗରେ ଦଣ୍ଡା, ସେପଟେ ସମୁଦ୍ର, ଲହଡ଼ି ମାରି କହୁଛି ନିଜର ଅଶାନ୍ତ ଇତିହାସ। ଏଇ ଓଡ଼ିଆ ଜାତି ତା ଠାକୁରକୁ ବଞ୍ଚେଇବା ପାଇଁ ଜୀବନ ସର୍ବସ୍ୱ ପ୍ରଦାନ କରିଦେଇପାରେ, ତାର ପ୍ରମାଣ ଭକ୍ତ ବିଶର ମହାନ୍ତି। କୀର୍ତ୍ତନ ସତରେ କେତେ ଶିଖିଛି ସେ ନିଜେ ଜାଣିନି। ଯେଉଁଦିନ ଠାରୁ କଣ୍ଠି ପାଇଲାଣି ସେଇଦିନ ଠାରୁ ମହାପ୍ରଭୁଙ୍କର ନାମ ଗୁଣ ଗାଇ ସେ ଜୀବନ ବଞ୍ଚିଛି। ଜୀବନରେ ସାତ୍ವಿକ ଆହାର ଗ୍ରହଣ କରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଇଷ୍ଟ ରୂପରେ ଧାରଣ କରିଥିବା ବିଶର ଶୁଣୁଛି ଗଡ଼ କୁଜଙ୍ଗର ରାଜଉଆସ ଭିତରେ ଆଲୋଚନାରେ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ବିପତ୍ତି ପଡ଼ିଛି। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଗୌଡ଼ବଙ୍ଗର ନବାବର ଘର ଜୁଆଇଁ କଳା ପାହାଡ଼, ମୂଳ ନାମ କଳା ଚାନ୍ଦ, ସେଇ କଳା ଚାନ୍ଦ ବିଧର୍ମୀ ହେଲା ପରେ ଅପହରଣ କରି ନେଇଯାଇ ହୁଗୁଳି ଗଙ୍ଗା ନଦୀ କୂଳରେ ପୋଡ଼ି ଦେଇଛି। ଛାତି ତାର ଖଣ୍ଡ ଖଣ୍ଡ ହେଇ ଫାଟି ଯାଇଛି। ମହାପ୍ରଭୁଙ୍କୁ ବ୍ୟାକୁଳ ହେଇ ଭସେଇ ଦେଇଛି ନଦୀ ଜଳରେ। ଆଉ ସେ ମହାପ୍ରଭୁ ଯାଇ ଲାଗିଛନ୍ତି ଦରପଡ଼ା ହେଇ ଜନୈକ ବଙ୍ଗୀୟ ମହାଜନଙ୍କ ଘରେ। ଏଇ ବିଶର ମହାନ୍ତି ମହାପ୍ରଭୁଙ୍କର ସେଇ ଅପୂର୍ବ ବିଗ୍ରହ ପଛେ ପଛେ ପଶ୍ଚାତଧାବନ କରିଛି। ଆଖିରୁ ଲୁହ ଝରି ଯାଉଛି, ଠାକୁରେ ମୋର ଏମିତି ଦୟନୀୟ ସ୍ଥିତିରେ। ଆଉଁସି ଦଉଛି ସେଇ ଦରପଡ଼ା ପିଣ୍ଡକୁ, ଲୁଚେଇ ଲୁଚେଇ ଦଉଛି ପ୍ରସାଦ, ଆଉ ତାଙ୍କରି ଘରେ ରହି ସେବା ପୂଜା କରୁଛି ତାଙ୍କର। ତା ସେବାରେ ଖୁସି ହେଇ, ତାର ବୈଦ ସେବାରେ ଖୁସି ହେଇ ମହାଜନ ପୁଅ ଯେତେବେଳେ କିଛି ପୁରସ୍କାର ଯାଚିଛନ୍ତି ନା, ପ୍ରତିବଦଳରେ ସିଏ କହିଛି ମୋତେ ସେଇ ଦରପଡ଼ା ପିଣ୍ଡ ଗୁଡ଼ିକ ଦିଅ। ଆରେ ଆରେ, ଏ ଦରପଡ଼ା କାଠ ଗୁଡ଼ାକ ନେଇ ତମେ କ'ଣ କରିବ? ହଉ ନିଅ। ସେ କି ବୁଝନ୍ତି ଏ କି ଅପୂର୍ବ ଚିଜ। ବିଶର ମହାନ୍ତି ଆଖିରେ ଲୁହ, ଅନ୍ତରରେ କୋହ, ବ୍ରହ୍ମ ପଦାର୍ଥକୁ ନିଜ ମୃଦଙ୍ଗ ଭିତରେ ଭରି ଅତି ସନ୍ତର୍ପଣରେ ବଙ୍ଗ ଉପସାଗର କୂଳେ କୂଳେ ଏଇ ବାଟ ଦେଇ ଚାଲି ଚାଲି ଆସିଥିଲା। ଏଇ ଗଡ଼ କୁଜଙ୍ଗ, ଏଇ ମହାବୀର, ଏଇ ମହାବୀରଙ୍କ ପାଖରେ ସେଠି ରଖି ମୃଦଙ୍ଗକୁ ପୂଜା କରିବାକୁ ଲାଗୁଥିଲା।
କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ, କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ।
ଏହି ସ୍ଥାନ କୁଞ୍ଜବନ, ପୂଜା ପାନ୍ତି ହନୁମାନ, ଡାହାଣେ ଗଣେଶ, ମଧ୍ୟ ମହାବୀର, ବାମ ପାଦେ ପଦ୍ମଚିହ୍ନ। ଏହି ପାଦ ପଦ୍ମଚିହ୍ନକୁ ମହାପ୍ରଭୁଙ୍କର ବିଗ୍ରହକୁ ଅନୁଭବ କରି ବିଶର ମହାନ୍ତି ମଧ୍ୟ ସେହି କ୍ଷେତ୍ରରେ ରଖିଥିଲେ। ଆଉ ଯେଉଁ କ୍ଷେତ୍ରରେ ମହାପ୍ରଭୁ ବହୁଦିନ ରହିଛନ୍ତି, ଆଉ ସେଇ କ୍ଷେତ୍ର ଏକ ସ୍ୱତନ୍ତ୍ର କ୍ଷେତ୍ର ବୋଲି ପରିଚୟ ପାଏ।
ବିଧର୍ମୀର କୁଦୃଷ୍ଟିରୁ ମହାପ୍ରଭୁଙ୍କୁ ସୁରକ୍ଷିତ କରିବା ପାଇଁ, ଗୋଟିଏ ଜାତିର ଇତିହାସକୁ ବଞ୍ଚେଇ ରଖିବା ପାଇଁ, ଶ୍ରୀଜଗନ୍ନାଥ ସଂସ୍କୃତି ଆଉ ସଂସ୍କାରକୁ ନୂଆ ରୂପ ଦେବା ପାଇଁ ବିଶର ପ୍ରାଣପାତ ଉଦ୍ୟମ କଲେ। ମହାବୀରଙ୍କ କ୍ଷେତ୍ରରେ ମୃଦଙ୍ଗ ଭିତରେ ବ୍ରହ୍ମ ଆଣି ଲୁକାୟିତ ଭାବରେ ରଖି ପୂଜା କରିବାକୁ ଲାଗିଲେ। ପୁଣି ମନରେ ଶଙ୍କା ହେଲା, କାଳେ କିଏ ଖବର ପାଇଯିବ କି? ମୃଦଙ୍ଗକୁ କାନ୍ଧରେ ପକେଇ ପୁଣି ଚାଲିଲେ। ଦିନା କେତେ ପରେ ରଖିଲେ ନେଇ ନିଜ ବାସଘରର ସଙ୍ଗା ଉପରେ। ତଳେ ଶୋଇଥାନ୍ତି, ଉପରକୁ ଚାହୁଁଥାନ୍ତି। ହେ 60 ପଉଟି ଖିଆ, ହେ ଫୁଲ ରସିଆ, କେତେ ପ୍ରକାର ଆୟ ଅଳଙ୍କାରରେ ତୁମର ସଜ ଆଉ ବେଶ, କେତେ ପ୍ରକାରର ଭୋଗ ରାଗ ସେବା ପୂଜା ନୈବେଦ୍ୟରେ ତୁମେ ପୂଜିତ ହୁଅ। ହେ ଠାକୁରେ, ଏଇ ସଙ୍ଗାରେ ଆସି ରହିଛ, ଇଏ ଅଧମ ତମକୁ କ'ଣ ଦେଇପାରିବ? ମହାପ୍ରଭୁଙ୍କୁ ଝୁରି ଝୁରି ଆଖିର ପାଣି ଆଖିରେ ମରେ। ଆଉ ମହାପ୍ରଭୁଙ୍କୁ ଘରେ ଯାହା ଅଛି, ପାଚିଲା କଦଳୀଟାଏ ହଉ, ବାଇର ଅମୃତଭଣ୍ଡା ପାଚିଲା ଫଳ ହଉ, ଅର୍ପଣ କରି ସେଇଥିରେ କୁହନ୍ତି, ପ୍ରଭୁ ଏଇଥିରେ ତୁମେ ସନ୍ତୁଷ୍ଟ ହୁଅ ଯେତେ ଦିନ ତୁମର ମନ ଥିବ। ସେଦିନ ରଜାଙ୍କୁ ସ୍ୱପ୍ନାଦେଶ ହେଲା, ଦେଉଳ ଖାଲି ପଡ଼ିଛି। ରାମଚନ୍ଦ୍ର ଦେବଙ୍କ ମନରେ ଆନ୍ଦୋଳନ ହେଲା। ଆଉ ଯେତେବେଳେ ଏଇ ନଦୀ ଆଉ ସମୁଦ୍ର ମୁହାଣ ଯେଉଁଠି ଆମେ ଆସିଛେ, ସେଇଠି ଅଦ୍ଭୁତ ଦୃଶ୍ୟଟିଏ ଦର୍ଶନ କଲେ ରଜା। ଗୋଟିଏ ଛଞ୍ଚାଣ ଆଉ ଗୋଟିଏ ବଗର ଲଢ଼େଇ ଭିତରେ ବଗ ବିଜୟୀ ହେଲା, ଛଞ୍ଚାଣ ପରାସ୍ତ ହେଲା। ଅର୍ଥାତ୍ ଦୁର୍ବଳ ସବଳ ଉପରେ ବିଜୟପ୍ରାପ୍ତ ହେଉଛି। ଏ କ୍ଷେତ୍ରରେ ନିଶ୍ଚିତ କିଛି ମହିମା ଅଛି। ସେଇ ମହିମାକୁ ଉପଲବ୍ଧି କରି ମହାପ୍ରଭୁଙ୍କର ବ୍ରହ୍ମର ଖୋଜା ପଡ଼ିଲା, ଆଉ ଶେଷରେ ବ୍ରହ୍ମ ଉଦ୍ଧାର ହେଲା।
ବ୍ରହ୍ମ ପଦାର୍ଥ ଏଇ ମାଟିରୁ ଶ୍ରୀକ୍ଷେତ୍ରକୁ ସ୍ଥାନାନ୍ତରଣ ବେଳେ ଅଞ୍ଚଳବାସୀ ବିଶର ମହାନ୍ତି ତରଫରୁ କାକୁର୍ତ୍ତ ନିବେଦନ କଲେ। ଶେଷରେ ସୁଭଦ୍ରା ମାଙ୍କ ବ୍ରହ୍ମ ଏହି ସ୍ଥାନରେ ରହିଗଲେ। ଯାହା ଯେତେବେଳେ ପୁରୁଣା ମନ୍ଦିର ଥିଲେ, ସେଇ ଭଗ୍ନସ୍ତୂପ ଭିତରୁ ପେଟିକାମାନ ଉଦ୍ଧାର ହେଲେ। ସେ ପେଟିକା ଭିତରେ ସୁଭଦ୍ରାଙ୍କ ବ୍ରହ୍ମ ଯନ୍ତ୍ର ଇତ୍ୟାଦି ସହିତ ଅକ୍ଷତ ସଦ୍ୟ ତୁଳସୀ ମଧ୍ୟ ପ୍ରାପ୍ତ ହେଇଥିଲେ। ଚାକ୍ଷୁଷ ପ୍ରମାଣ ଅଛନ୍ତି। ଏ ସମସ୍ତକୁ ଗବେଷକମାନେ ମଧ୍ୟ ପ୍ରତ୍ୟକ୍ଷ କରିଛନ୍ତି।